ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ଚିଦାମ୍ବରମ ଓ ପୁଅ କାର୍ତ୍ତିଙ୍କ ସହ ସିବିଆଇ ଚାର୍ଜସିଟ୍ରେ 12 ଜଣଙ୍କ ନାଁ। ସେପଟେ ଦାଉଦ ଇବ୍ରାହିମ ସହଯୋଗୀ ସହ ଜମି ଡିଲ୍ ମାମଲାରେ ପ୍ରଫୁଲ୍ଲ ପଟେଲଙ୍କୁ ଇଡିର ଜେରା। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ଏସ୍ ଏ ବୋବଡେ। ବରିଷ୍ଠତା ଭିତ୍ତିରେ ନାଁ ସୁପାରିଶ କଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଗୋଗୋଇଙ୍କ ଅବସର ପରେ ନେଇପାରନ୍ତି ଦାୟିତ୍ୱ। ବାତ୍ୟା ନା ବାବୁ, କିଏ ଖାଇଗଲା ସରକାରୀ ଚାରା? ଗଛ ନ ଲଗାଇ ପୁରୀ ଜିଲ୍ଲାରେ ହରିଲୁଟ୍ ହୋଇଛି 10 କୋଟିରୁ ଅଧିକ ଟଙ୍କା। ଫନି ବାହାନାରେ ସରକାରୀ ଅର୍ଥ ହଡପକୁ ନେଇ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଜୀବନଠୁ ବଳିଗଲା ଯନ୍ତ୍ରଣା। 13 ବର୍ଷ ଶଯ୍ୟାଶାୟୀ ରହିବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ସର୍ଗିଗୁଡ଼ା ଚମ୍ପାର କୋହଭରା ଚିଠି। ଓଟିଭିରେ ଖବର ପ୍ରସାରଣ ପରେ ଡାକ୍ତରଖାନାରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ହେଭିୱେଟ୍ଙ୍କ ପ୍ରଚାରରେ ଦୁଲୁକୁଛି ବିଜେପୁର। ଗାଇସିଲେଟରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। ପ୍ରସନ୍ନଙ୍କ କାନ୍ଧରେ ବନ୍ଧୁକ ରଖି ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ଉଭୟ ବିଜେପି ଓ ବିଜେଡିକୁ କଂଗ୍ରେସର ଟାର୍ଗେଟ। ଏଣିକି ଝିଅ ବି ପଢ଼ିବେ ସୈନିକ ସ୍କୁଲରେ ପାଠ। ନାମଲେଖା ପାଇଁ ଅନୁମତି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ମିଜୋରାମରେ ପାଇଲଟ ପ୍ରକଳ୍ପ ସଫଳ ହେବା ପରେ ନିଷ୍ପତ୍ତି। ଆତଙ୍କବାଦୀ ସଂଗଠନ ଫଣ୍ଡିଂକୁ ଶୀଘ୍ର ନିୟନ୍ତ୍ରଣ କର, ନହେଲେ ବ୍ଲାକଲିଷ୍ଟ ହେବାକୁ ପ୍ରସ୍ତୁତ ରୁହ। ଆଜି ଏଭଳି ଢଙ୍ଗରେ ପାକିସ୍ତାନକୁ ଚେତାବନୀ ଦେଇଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍। ପାକିସ୍ତାନକୁ 2020 ଫେବୃଆରୀ ସୁଦ୍ଧା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଡେଡଲାଇନ୍ ଦିଆଯାଇଛି। ଆକ୍ସନ ପ୍ଲାନ୍ ପ୍ରସ୍ତୁତ ନ କଲେ କଳା ତାଲିକାଭୁକ୍ତ କରାଯିବ ବୋଲି ରୋକଠୋକ ସତର୍କବାଣୀ ଶୁଣାଇଛି ଏଫ୍ଏଟିଏଫ୍। ଆତଙ୍କୀ ସଂଗଠନକୁ ଆର୍ଥିକ ସହାୟତା ରୋକିବାରେ ଅସଫଳ ହୋଇ ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟ ବା ଧୂସର ତାଲିକାରେ ରହିଛି। ପ୍ୟାରିସରେ 3 ଦିନ ଧରି ଚାଲିଥିବା ଏହି ବୈଠକରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନକୁ ସମୀକ୍ଷା କରାଯାଇ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଆତଙ୍କବାଦ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଏଫ୍ଏଟିଏଫ୍ ଦ୍ୱାରା ନିର୍ଦ୍ଧାରିତ 27ଟି ନିର୍ଦ୍ଦେଶାବଳୀରୁ ପାକିସ୍ତାନ ମାତ୍ର 6ଟି ପୂରଣ କରିପାରିଛି। ତେଣୁ 27ଟି ପଏଣ୍ଟରେ ଠୋସ୍ ପଦକ୍ଷେପ ନ ନେଲେ କଳା ତାଲିକାଭୁକ୍ତ ହେବ ପାକିସ୍ତାନ। ତେବେ ପାକିସ୍ତାନକୁ ଏବେ ଚୀନ ସହ ତୁର୍କୀ ଏବଂ ମାଲେସିଆର ସମର୍ଥନ ରହିଛି। କଳା ତାଲିକାରୁ ବର୍ତ୍ତିବାକୁ ହେଲେ ଆଉ 3 ଦେଶର ସମର୍ଥନ ଜରୁରୀ। ଯଦି ପାକିସ୍ତାନ କଳା ତାଲିକାଭୁକ୍ତ ହୁଏ, ତେବେ ଅନ୍ତର୍ଜାତୀୟ ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହେବ। ଫଳରେ ଘୋର ଆର୍ଥିକ ସଙ୍କଟରେ ଘାଣ୍ଟି ହେବ ପାକିସ୍ତାନ। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଏବଂ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ସମେତ 15 ଜଣଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ଦେଖାଇବା ପାଇଁ ଯାଇ ଏଫଆଇପି ପାଇବାରୁ ମଞ୍ଜୁରୀ କରାଇବା ପାଇଁ ଚିଦାମ୍ବରମ ନିଜ ପଦବୀର ଅପବ୍ୟବହାର କରିଥିବା ଏଥିରେ ଅଭିଯୋଗ କରାଯାଇଛି। ସିବିଆଇର ସ୍ୱତନ୍ତ୍ର ଜଜ୍ ଅଜୟ କୁହରଙ୍କ ପାଖରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ 60 ଦିନର ସମୟସୀମା ଭିତରେ ଦାଖଲ କରିବା ଉଦ୍ଦେଶ୍ୟରେ ଚାର୍ଜସିଟ୍ ଦାଖଲ ହୋଇଛି ବୋଲି କାର୍ତ୍ତି ଚିଦାମ୍ବରମ କହିଛନ୍ତି। ତେବେ ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ କରାଯାଇଛି, ତାହା ପଢ଼ିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କାର୍ତ୍ତି କହିଛନ୍ତି। ଚିଦାମ୍ବରମ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ରହିଛନ୍ତି। ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ପିଏମସି ବ୍ୟାଙ୍କ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗରେ ଗିରଫ ହୋଇଥିବା ରାକେଶ ଧୱନଙ୍କ ତାଙ୍କ ପୁଅଙ୍କୁ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅକ୍ଟୋବର 22 ଯାଏ ଇଡି ରିମାଣ୍ଡରେ ରହିବେ ରାକେଶ। ଦୁହିଁଙ୍କୁ ଆଜି ପିଏମଏଲ୍ଏ କୋର୍ଟରେ ହାଜର କରିଥିଲା ଇଡି। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ ମାତ୍ର 4 ଦିନ ପାଇଁ ଅନୁମତି ଦେଇଛନ୍ତି। ପିଏମସି ବ୍ୟାଙ୍କରୁ ଋଣ ନେଇ ଫେରାଇ ନଥିଲେ ରାକେଶ। ତାଙ୍କ ଋଣ ଏନ୍ପିଏ ଘୋଷଣା ହେବା ସହିତ ବ୍ୟାଙ୍କ ଦେବାଳିଆ ହୋଇଯାଇଥିଲା। ଆଉ ସେପଟେ ଟଙ୍କା ଫେରି ପାଇବା ଏବଂ ଉଠାଣ କଟକଣା ପ୍ରତ୍ୟାହାର ଦାବିରେ ଜମାକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଭୁଟାନ ଗସ୍ତରେ ଥିବା ଭାରତୀୟ ପର୍ଯ୍ୟଟକଙ୍କୁ ଅଟକ ରଖିଲା ପୋଲିସ। ରାଜଧାନୀ ଥିମ୍ପୁରେ ଏକ ସ୍ତୂପ ଉପରେ ଚଢ଼ିବାକୁ ନେଇ ଉତ୍ତେଜନା ଦେଖାଦେବାରୁ ପୋଲିସ ତାଙ୍କୁ ଅଟକ ରଖିଛି। ମହାରାଷ୍ଟ୍ରର ଅଭିଜିତ ହଜାରେ ନାମକ ଏହି ପର୍ଯ୍ୟଟକ ବାଇକ୍ ଯୋଗେ ଭୁଟାନ ପରିଭ୍ରମଣ କରୁଥିଲେ। ତେବେ ଥିମ୍ପୁର ଡୋଚାଲୁରେ ଥିବା ଐତିହ୍ୟ ସ୍ତୂପ ଉପରେ ଚଢ଼ି ଯାଇଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଏହି ସ୍ତୂପଟି ସୈନ୍ୟଙ୍କ ସ୍ମାରକୀ ଥିଲା। ଏହା ଉପରେ ଚଢ଼ିବା ଫଳରେ ଶହୀଦ ଯବାନଙ୍କ ପ୍ରତି ଅସମ୍ମାନ ହୋଇଥିବା ଅଭିଯୋଗରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫନି ଥିଲା କାହା ପାଇଁ ସର୍ବନାଶ ତ କାହା ପାଇଁ ପୁଷ ମାସ। ବହୁ ଲୋକଙ୍କ ଘରଦ୍ୱାର, ଚାଷବାସ ସିନା ଉଜୁଡ଼ିଗଲା, ହେଲେ କିଛି ସରକାରୀ ଅଧିକାରୀ ଏଥିରେ ମାଲେମାଲ। ଫନି ବାତ୍ୟା ବାହାନାରେ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଇଛି, ଯାହାର ପ୍ରମାଣ ଲାଗିଛି ଏବେ ଓଟିଭି ହାତରେ। ପୁରୀ ପୁରା ଜିଲ୍ଲାର ଯଦି ଦେଖିବା, ପୁରୀ ଜିଲ୍ଲାର ଚାରା ଦୁର୍ନୀତିକୁ ନେଇ ପରଦା ଢାଙ୍କି ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଦେଖିବା ଏବେ ଓଟିଭିର ସେ ଅନୁସନ୍ଧାନମୂଳକ ରିପୋର୍ଟ।
ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ର ପରେ ବି ଦୁର୍ନୀତି ବନ୍ଦ ହେବାର ନାଁ ଧରୁନି। ବ୍ଲକଗୁଡ଼ିକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଆଉ ବାତ୍ୟା ବନ୍ୟା ଆସିଲେ କଚେ ପୁଅ ବାର। ଏମିତି ଏକ ଦୁର୍ନୀତିର ଚେର ଧରିଛି ଓଟିଭି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଆମେ ଗୋଟିଏ ବ୍ଲକରେ ହୋଇଥିବା ଦୁର୍ନୀତି କଥା ହିଁ କହୁଛୁ। ଚାରା ନ ଲଗାଇ 10 କୋଟିରୁ ଅଧିକ ଟଙ୍କା ହରିଲୁଟ ହୋଇଛି। ମୂଳରୁ ଚାରା ରୋପଣ ହୋଇନାହିଁ, କିନ୍ତୁ ବାତ୍ୟା ଫନିକୁ ଆଳ କରି ଚାରା ଉଡ଼ିଗଲା ବୋଲି ଦର୍ଶାଇ ଅର୍ଥ ଚଳୁ ହୋଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଏ ଅଞ୍ଚଳରେ ଫନି ବାତ୍ୟା ଯୋଗୁଁ ଅନ୍ୟ କୌଣସି ଗଛର କ୍ଷୟକ୍ଷତି ହୋଇନଥିଲା ବେଳେ କେବଳ ସରକାରୀ ଅର୍ଥରେ ଲାଗିଥିବା ଗଛ କିପରି ଫନିରେ ଉଡ଼ିଗଲା, ତାହା ଏବେ ବଡ଼ ପ୍ରଶ୍ନ।
ଫନି ବାତ୍ୟା ପୂର୍ବରୁ ଏଠାରେ ମୂଳରୁ ଗଛ ଲାଗିନଥିଲା ଯେ ଯେଉଁଠି ଫନି ବାତ୍ୟା ପରେ ଏଠି ଦେଖୁଛନ୍ତି ଝାଉଁ ଗଛ ଏଠି ଯେତେବେଳେ ନଷ୍ଟ ହେଇନି, ଫନି ବାତ୍ୟାରେ କେମିତି ଏ ପ୍ରଧାନ ସାହି ଠାରୁ ଗୁମିମଠ ରୋଡ଼ରେ ନଡ଼ିଆ ଗଛ ଗୁଡ଼ା ନଷ୍ଟ ହେଇଗଲା।
ଆମର ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗାରେ ଫନି ବାତ୍ୟା ଆସିବାର 2 ଦିନ ପୂର୍ବରୁ ବ୍ଲକର 5ଟି ପଞ୍ଚାୟତରେ ଚାରାରୋପଣ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ ଦୀର୍ଘ 45 କିଲୋମିଟର ରାସ୍ତା କଡ଼ରେ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନଡ଼ିଆ, ଆମ୍ବ ଓ କାଜୁ ଚାରା ରୋପଣ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଫନି ବାତ୍ୟା ଆସୁଛି ବୋଲି ସରକାର ଲୋକଙ୍କୁ ସତର୍କ କରାଇ ସଜାଗ କରାଇବାରେ ବ୍ୟସ୍ତ ଥିଲାବେଳେ ସରକାରୀ ବାବୁମାନେ ବାତ୍ୟାର 2 ଦିନ ପୂର୍ବରୁ କିପରି ଚାରାରୋପଣ କରୁଥିଲେ? ଖାଲି ଏତିକି ନୁହେଁ, ନୂଆଗଡ଼ ଧବଳେଶ୍ୱର ପଡ଼ିଆରେ 5 ହେକ୍ଟର ଜମି ଚାରାରୋପଣ ହୋଇଥିବା ମଧ୍ୟ କୁହାଯାଇଛି। ହେଲେ ବାସ୍ତବରେ ସେହି ପଡ଼ିଆରେ ଚାରାର କୌଣସି ଚିହ୍ନବର୍ଣ୍ଣ ହିଁ ନାହିଁ।
ଆଜ୍ଞା, ଏ ତ ନୂଆଗଡ଼ ଧବଳେଶ୍ୱର ପଡ଼ିଆ। ଏଇଠି ଯେଉଁ 5 ହେକ୍ଟର ଜମି ମାନେ ଜାଗାରେ ଯେଉଁ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ପାଇଁ ବର୍ତ୍ତମାନ ତାଙ୍କର ପ୍ରୋସେସିଂ ଅଛି, ଏଠି ତ ଗୋଟିଏ ହେଲେ ଗଛ ବର୍ତ୍ତମାନ ସୁଦ୍ଧା ଲାଗିନାହିଁ।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଫୋନି ବାତ୍ୟାର ଠିକ୍ 2 ଦିନ ପରେ ଚାରାଗୁଡ଼ିକୁ ଡ୍ୟାମେଜ ଦର୍ଶାଇ ଉକ୍ତ ସ୍ଥାନରେ ପୁଣି 32ଟି ପ୍ରୋଜେକ୍ଟ ଅଧୀନରେ ଚାରାରୋପଣ କରାଗଲା। ସେହି ସ୍ଥାନରେ ବଡ଼ ବଡ଼ ଗଛଗୁଡ଼ିକର କିଛି କ୍ଷତି ହୋଇନଥିବା ବେଳେ ଛୋଟ ଗଛଗୁଡ଼ିକ କେମିତି ଉପୁଡ଼ି ପଡ଼ିଲା? ଅନ୍ୟପକ୍ଷରେ ଚାରା ରୋପଣ କରିଥିବା ଯେଉଁ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସେହି ସବୁ ବ୍ୟକ୍ତି ବହୁଦିନରୁ ରାଜ୍ୟ ବାହାରେ କାମ କରୁଛନ୍ତି। ଦୁର୍ନୀତି ପଦାକୁ ଆସିବା ପରେ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କାହାକୁ ନ ଜଣେଇକିରି ସେମାନଙ୍କ ଆକାଉଣ୍ଟରେ ପଇସା ଛାଡ଼ିକିରି, ସେମାନଙ୍କର ତୁମ ଆକାଉଣ୍ଟରେ ଚାଲୁଛି କି ନାହିଁ ପଚାରିକିରି ତାଙ୍କଠୁ ଟିପ ଚିହ୍ନ ତାଙ୍କ ପଇସା ପତ୍ର ହଡ଼ପ କରିଛନ୍ତି ଏବଂ ମୋର ବି କରିଛନ୍ତି। ମୁଁ ଜାଣିନି। ମୁଁ ଆଜ୍ଞା ଚେନ୍ନାଇରେ, ବାଙ୍ଗାଲୋରରେ ରୁହେ, କିନ୍ତୁ ମୋ ଆକାଉଣ୍ଟରୁ ପଇସା 2822 ଟଙ୍କା ଏମିତି କିଛି ଆସିଛି।
ଏ ବିଷୟରେ ତ ମୁଁ ଏବେ ଜଷ୍ଟ ଜାଣିବାକୁ ପାଇଲି। ଆଉ ସିନ୍ସ ମୁଁ ମାତ୍ର 6 ଦିନ ହେଲା ଜଏନ୍ କରିଛି ଏଠାରେ, ତ ମୁଁ ସେ ଚିଠିଟା ଦେଖିବି ଏବଂ ୟା ପରେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କନସର୍ନ ଜେଇଙ୍କୁ ପଠେଇବି ଯେ ସେମାନେ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଯଦି ଏ ପ୍ରୋଜେକ୍ଟଟା କରିଛି, ତ ତାଙ୍କର ଯେଉଁ ଇଞ୍ଜିନିୟର ଇନଭଲ୍ଭ ଅଛନ୍ତି ତାଙ୍କ ସହିତ ଗୋଟେ ଜଏଣ୍ଟ ଇନଭେଷ୍ଟିଗେସନ୍ ଆମେ କରିବୁ। ଆକ୍ଚୁଆଲ ଫିଲ୍ଡରେ କ'ଣ ହେଇଛି ସେଟା ଦେଖିକି ଆମେ ତଦନୁସାରେ ରିପୋର୍ଟ ପଠେଇବୁ।
ତେବେ ଓଡ଼ିଶାରେ ଚାରା ଦୁର୍ନୀତି କିଛି ନୂଆ କଥା ନୁହେଁ। ଏହି ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ସେତେବେଳର କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମନ୍ତ୍ରୀପଦ ହରାଇବାର କାରଣ ଥିଲା ବୋଲି ଚର୍ଚ୍ଚା ହୋଇଥିଲା। ପରେ କୋଟି କୋଟି ଟଙ୍କାର ଚାରା ଦୁର୍ନୀତିକୁ ଖୋଦ୍ ସରକାର ବିଧାନସଭାରେ ମାନିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଉ ଏବେ ପୁରୀ ଜିଲ୍ଲାରେ ଚାରା ଦୁର୍ନୀତି ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପୂର୍ବପରି ଚୁପ୍ ବସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଚମ୍ପା ଲେଖିଛି ଚିଠି, ବାସ୍ନା ମହକାଇବା ପାଇଁ ନୁହେଁ, ବରଂ ଅନୁମତି ମାଗିଛି ଅକାଳରେ ଝଡ଼ିଯିବାକୁ। ଆମେ କହୁଛୁ ଅଜଣା ବ୍ୟାଧିରେ 13 ବର୍ଷ ଧରି ଛଟପଟ ହେଉଥିବା ମାଲକାନଗିରିର ସର୍ଗିଗୁଡ଼ାର ଆଦିବାସୀ ଝିଅ ଚମ୍ପା କାଲାକୁରା କଥା। ପଙ୍ଗୁ ଜୀବନ ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର ଲାଗିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ଓଟିଭିରେ ଏନେଇ ଖବର ପ୍ରସାରଣର ମାତ୍ର କେଇ ଘଣ୍ଟା ଭିତରେ ତାଙ୍କୁ ସର୍ଗିଗୁଡ଼ା ଗାଁରୁ ନେଇ ସଦର ଡାକ୍ତରଖାନାରେ ଭର୍ତ୍ତି କରିଛି ଜିଲ୍ଲା ପ୍ରଶାସନ।
ଜୀବନଠୁ ଯନ୍ତ୍ରଣା ବଳିଯିବା ପରେ ଆଉ ଯନ୍ତ୍ରଣା ସହିବାର ସବୁ ସୀମା ଟପିଯିବା ପରେ ଏକ ଉପାନ୍ତ ଗାଁର ଆଦିବାସୀ ଝିଅ ଚିଠି ଲେଖିଛି।
ମାନନୀୟ ମୁଖ୍ୟମନ୍ତ୍ରୀ, ମୁଁ ଏ ରୋଗର କଷ୍ଟ ସହିପାରୁନାହିଁ। ଏଣୁ ଗୁହାରି କରୁଛି, ମୋତେ ଅନୁମତି ଦିଅନ୍ତୁ ଇଚ୍ଛା ମୃତ୍ୟୁ ପାଇଁ।
ମାଲକାନଗିରି ଜିଲ୍ଲା ମାଥିଲି ସର୍ଗିଗୁଡ଼ା ଗାଁର ଚମ୍ପା କାଲାକୁରା 2006 ମସିହାରେ ସପ୍ତମ ପଢ଼ିଲା ବେଳେ ହଠାତ୍ ହାତ ଗୋଡ଼ ଝିମା ମାରିଗଲା। ଧୀରେ ଧୀରେ ରୁଗ୍ଣ ଓ ଅବଶ ହୋଇଗଲା ଗୋଡ଼ ହାତ। ସେବେଠୁ 13 ବର୍ଷ ହେଲା ଶଯ୍ୟାଶାୟୀ।
ଅଜଣା ରୋଗର ଜ୍ୱାଳାରେ ଜଳି ପଡ଼ିଗଲା ପୁରା କିଶୋର ଅବସ୍ଥା। ଏବେ ଚମ୍ପାକୁ 24 ବର୍ଷ। ତଥାପି ଖିଆପିଆ, ଗାଧୁଆଠୁ ଶୌଚ ପର୍ଯ୍ୟନ୍ତ ସବୁ ପାଇଁ ମା ଉପରେ ନିର୍ଭରଶୀଳ। ସେପଟେ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ବାପା ସର୍ବସ୍ୱାନ୍ତ ହେବା ପରେ ଝିଅକୁ ଛାଡ଼ି ଦେଇଛନ୍ତି ଭଗବାନଙ୍କ ଭରସାରେ। ତେଣୁ ଏଭଳି ଯମଯନ୍ତ୍ରଣା ସହିବା ଅପେକ୍ଷା ମରିବା ସହଜ ଭାବି ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ଲୋଡ଼ିଛନ୍ତି ଚମ୍ପା।
ସପ୍ତମ ପଡ଼ିଲା, ବେମାର ବାହାରିଲା। ମେଡ଼ିକାଲ ବୁଲାଇଲି, ହେଲା ନାହିଁ। ପଇସା ପତ୍ର ନାହିଁ, ଆମେ କ'ଣଟା କରିବୁ ତାକୁ? ଗରିବ ଲୋକ ରହିଲି ଘରେ, ପଇସା ନାହିଁ, ଜମି କେତେ ରହିଛି ବନ୍ଧା କଲେ ମିଶା ନେଲା ନାହିଁ। ଆଗା ଝିଅ କହିଲା ମୁଁ ମରିବି, ମୋର ସରକାର ସୁବିଧା ଖଣ୍ଡ ନଦେଲେ ମରିଯିବି ବୋଲି ଲେଖିଦେଲା, ମୁଖ୍ୟମନ୍ତ୍ରୀକୁ ଦେଖିଦେଲା।
ଚମ୍ପାର ଏ ଦାରୁଣ ଚିଠି ଆଉ ତା ପଛର ଯନ୍ତ୍ରଣାସିକ୍ତ କାହାଣୀ ଆଜି ଓଟିଭିରେ ପ୍ରସାରିତ ହେବା ପରେ ଜାଗିଛି ନୂଆ ଆଶା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 13 ବର୍ଷ ଧରି ଶଯ୍ୟାଶାୟୀ ଥିବା ଚମ୍ପାକୁ ଗାଁରୁ ଅଣାଯାଇ ମାଲକାନଗିରି ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କୁ ଅନୁଧ୍ୟାନରେ ରଖାଯାଇଛି ଏବଂ ଆବଶ୍ୟକ ହେଲେ ଉନ୍ନତ ଚିକିତ୍ସା ନିମନ୍ତେ କଟକ ପଠାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମ୍ବୁଲାନ୍ସ ପଠେଇକି ମୁଁ ତାଙ୍କୁ ଆମର DHH ମାଲକାନଗିରିରେ ଆଡ଼ମିଟ୍ କରିସାରିଛି ଏବଂ ତାଙ୍କର ଟ୍ରିଟମେଣ୍ଟ ଆମେ କରୁଛୁ। ଇନଭେଷ୍ଟିଗେସନ୍ ପରେ କ'ଣ ହେବ, ଆଉ ଯଦି କିଛି ଅସୁବିଧା ହେଲା ମୁଁ ତାକୁ ପୁଣି କଟକ ପଠାଇ ପାରିବି କି ଅନ୍ୟ କୁଆଡ଼େ ପଠାଇ ପାରିବି।
ଏବେ ଆମେ ତାଙ୍କୁ ହସ୍ପିଟାଲରେ ଆମେ ଆଣିକି ରଖିଛୁ ଆଣ୍ଡ ସ୍ପେଶାଲିଷ୍ଟ ସର୍ଭିସେସ୍ ଯୋଗାଇବାର ଇଏ ରଖିଛୁ। ଯେଉଁ ବି ପସିବଲ୍ ମେଡ଼ିକାଲ ଆଟେନସନ୍ ହେବ ସେଇଟା ଆମେ ବ୍ୟବସ୍ଥା କରିବୁ ଆଣ୍ଡ ଦରକାର ପଡ଼ିଲେ ତାଙ୍କୁ ଜିଲ୍ଲା ବାହାରେ ବି କିମ୍ବା ପ୍ରାଇଭେଟ୍ ହସ୍ପିଟାଲରେ ବି ଯେଉଁ ଏମ୍ପାନେଲ୍ଡ ହସ୍ପିଟାଲ ଅଛି ସେଇଠି ରେଫର କରିକି ଯେଉଁ ବେଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ ସେଇଟା ଆମେ ଯୋଗାଇକି ଦେବା।
ପୁଣି ଥରେ ହସି ଉଠିବ କି ଚମ୍ପା? ପୁଣି ଥରେ ଦେଖିବ କି ଆଗାମୀ କାଲିର ସ୍ୱପ୍ନ? ତାହା କେବଳ ସମୟ ହିଁ କହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସୈନିକ ସ୍କୁଲରେ ପଢ଼ିବେ ଝିଅ। ଝିଅମାନଙ୍କ ନାମଲେଖା ନେଇ ଅନୁମତି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 2021-22 ଶିକ୍ଷାବର୍ଷରୁ ଝିଅଙ୍କ ନାମଲେଖା ଆରମ୍ଭ ହେବ। 2 ବର୍ଷ ପୂର୍ବେ ମିଜୋରାମରେ ଛିଙ୍ଗଚିରେ ଥିବା ସୈନିକ ସ୍କୁଲରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟ ସଫଳ ହେବା ପରେ ଏ ନିଷ୍ପତ୍ତି ନେଇଛନ୍ତି ସରକାର। ସେନାର ମହିଳାଙ୍କ ସମାନ ସହଭାଗିତା ସହିତ କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ଆହୁରି ସଶକ୍ତ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସୈନିକ ସ୍କୁଲରେ ପୁଅମାନେ ନାମ ଲେଖାଇ ପାରୁଥିଲେ। ବିଜେପୁର ପ୍ରଚାରକୁ ହାତରେ ମାତ୍ର ଗୋଟିଏ ଦିନ, ତେଣୁ ତା ପୂର୍ବରୁ ଆଜି ହୋଇଛି ଘମାଘୋଟ ପ୍ରଚାର। ବିଜେଡି ସୁପ୍ରିମୋ ଆଜି ବିଜେପୁରକୁ ତାଙ୍କର ଶେଷ ପ୍ରଚାର ପାଇଁ ଓହ୍ଲାଇଥିଲେ। ସେପଟେ ବିଜେପିର ପ୍ରଚାର ମଙ୍ଗ ଧରି ବିଜେପୁର ଛାଡ଼ିବା ନେଇ ନବୀନଙ୍କୁ ହମଲା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କଂଗ୍ରେସ ହେଭି ୱେଟ୍ ମଧ୍ୟ ଦଳ ପାଇଁ ପ୍ରଚାର କରି ଉଭୟ ବିଜେପି ଓ ବିଜେଡିକୁ ନିଶାନା କରିଛନ୍ତି।
ଗହ ଗହ କମ୍ପୁଛି ବିଜେପୁର। ପ୍ରଚାର ମଇଦାନରେ ହେଭିୱେଟ୍ଙ୍କ ଟକ୍କର। କାଲି ଭଳି ଆଜି ମଧ୍ୟ ହାଇଟେକ୍ ବସ୍ରେ ବୁଲି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ମୁଖିଆ। ଏ ଦୃଶ୍ୟ ଗାଇସିଲେଟ୍ ବ୍ଲକ ଅଞ୍ଚଳର। ଏଇଠି ରୋଡ୍ ଶୋ ସହ ବିଜେପୁରରେ ନିଜ ପ୍ରଚାର ଅଭିଯାନ ଶେଷ କରିଛନ୍ତି ନବୀନ। ଆଉ ଏପଟେ ବିଜେପୁର ବାଜି ଜିତିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ବିଜେପିର ହେଭିୱେଟ୍। ଦଳ ପାଇଁ ଆଜି ପ୍ରଚାରର ମଙ୍ଗ ଧରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ତେବେ ବିଜେପୁର ପଥପ୍ରାନ୍ତ ସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କାନ୍ଧରେ ବନ୍ଧୁକ ରଖି ନବୀନଙ୍କୁ ନିଶାନା କରିଛନ୍ତି ଧର୍ମେନ୍ଦ୍ର। ପଶ୍ଚିମ ଓଡ଼ିଶା ବିକାଶ କଥା କହି ମୁଖ୍ୟମନ୍ତ୍ରୀଙ୍କୁ ଡାକି ଆଣିଥିଲେ, ସେ କାହିଁକି ବିଜେପୁର ଛାଡ଼ିଲେ ବୋଲି ପ୍ରସନ୍ନଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରସନ୍ନ ବି ଏହାର ଉତ୍ତର ରଖିଛନ୍ତି।
ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପର ଗାଣ୍ଡୁଏ ବି ମାଟି ପଡ଼ିନାହିଁ। ପିଇବା ପାଣି କାହିଁ? ଯେଉଁମାନେ ତାଙ୍କୁ ଏଠିକି ଡାକିକି ଆଣିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ମହାଶୟ ଜବାବ ଦେବେ କି? ଆପଣ କହିଥିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାକୁ ଡାକିକି ଆଣୁଛୁ, ବିଜେପୁରରେ ପ୍ରାର୍ଥୀ କରିବୁ, ଏ ଅଞ୍ଚଳ ବିକାଶ ହେବ, କାହିଁକି ଛାଡ଼ିକି ଗଲେ? ତାର ଉତ୍ତର ଆଜି ବି ଦେଉନାହାନ୍ତି।
ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ମୁଁ ତାକୁ ବହୁତ ଭଲ ପାଏ। 2014 ମସିହାରେ ଦୁଇଟା ଜାଗାରୁ ଲଢ଼ିଥିଲେ, ଗୋଟିଏ ଆସନ କାହିଁକି ଛାଡ଼ିଲେ? ଭାରତୀୟ ଜନତା ପାର୍ଟି କହିପାରିବେ କି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ନିର୍ବାଚନ ମଣ୍ଡଳୀ ପ୍ରତି ବିଶ୍ୱାସଘାତ କଲେ ବୋଲି? ଏବଂ ବିଜେପୁର ପାଇଁ ଯାହା ଯାହା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ପର୍ଯ୍ୟାୟକ୍ରମେ ସବୁ କାର୍ଯ୍ୟକାରୀ କରୁଛନ୍ତି।
ଏପଟେ ପ୍ରଚାରକୁ ହାତରେ ଆଉ ଗୋଟିଏ ଦିନ ଥିବାବେଳେ କଂଗ୍ରେସ ବି ଅଭିଯାନକୁ ଜୋରଦାର କରିଛି। ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ସାଙ୍ଗରେ ଧରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ନରସିଂହ ମିଶ୍ର, ତାରା ବାହିନୀପତି ଓ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଗାଇସିଲେଟ୍ ବ୍ଲକ ଅଞ୍ଚଳରେ ପ୍ରଚାର କରିଛନ୍ତି।
ଏଇଟା ଦି ସୌତନୀ କଳି, ଦିଲ୍ଲୀରେ କୋଳାକୋଳି। ଇଏ ହେଉଛି ବିଜେପି ବିଜେପିର, ବିଜେଡି ବିଜେପିର ଚିନ୍ତାଧାରା। ବିଜେପି ହେଉଛି ବିଜେଡିର ବି ଟିମ୍। ବର୍ତ୍ତମାନ କଂଗ୍ରେସ ଦଳ ଏକତ୍ରିତ ହୋଇକି ବି ଲଢୁଛି। ଆମର ଆଶା ବିଶ୍ୱାସ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
ଏପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେପୁରବାସୀ ସମସ୍ୟାର ପାହାଡ଼ ଉପରେ ଠିଆ ହୋଇଥିଲେ ବି ରୀତା ଓଟିଭି ଖୋଲା କଥାରେ କହିଛନ୍ତି, ବିଜେପୁରରେ ସେମିତି ବେଶୀ ସମସ୍ୟା ନାହିଁ।
ସମସ୍ୟା ତ ଲୋକଙ୍କର ସମସ୍ୟା ସବୁବେଳେ ଥାଏ, ଏମିତି କିଛି ବେଶୀ ପ୍ରୋବ୍ଲେମ୍ ନାହିଁ।
ଗତ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ବହୁତ କିଛି ପ୍ରତିଶ୍ରୁତି ପୂରଣ ହୋଇଛି, ଯାହାର ଜବାବ ରଖିଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ।
ରୋଡ଼ ରାସ୍ତା ତ ବାରମ୍ବାର ହେଉଥାଏ। ସମସ୍ୟା ତ ଲୋକଙ୍କର ସମସ୍ୟା ସବୁବେଳେ ଥାଏ, ଏମିତି କିଛି ବେଶୀ ପ୍ରୋବ୍ଲେମ୍ ନାହିଁ। ଯାହା ଅଛି ମାନେ ରୋଡ଼ ରାସ୍ତା ତ ବାରମ୍ବାର ହେଉଥାଏ, ହେବ, ଏମିତି ବେଶୀ କିଛି ପ୍ରୋବ୍ଲେମ୍ ନାହିଁ।
ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ାକ ପୂରଣ ହେଇଛି ସେସବୁ?
ଆଜ୍ଞା ହଁ, ବହୁତ କିଛି ପୂରଣ ହେଇଛି।
ବିଜେପୁର ଅଞ୍ଚଳରେ ଯେତିକି ଡାକ୍ତରଖାନା ଅଛି, ପ୍ରତ୍ୟେକ ଡାକ୍ତରଖାନାରେ ଡାକ୍ତର ପରିପୂରଣ କରିଦେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର ପରିପୂରଣ ନାହିଁ। ବିଜେପୁରରେ ଜଣେ ଡାକ୍ତର ଅଛନ୍ତି, ଗାଇସିଲେଟରେ ଜଣେ ଡାକ୍ତର ଅଛନ୍ତି, ତାଲପାଲିରେ ଜଣେ ଡାକ୍ତର ଅଛନ୍ତି। ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ଯାଇଛି, ଆର ଗମନାଗମନର ବି ବହୁତ ଅସୁବିଧା ଅଛି। ତ ବିକାଶ କୋଉଠି ହେଲା?
2 ଦିନ ପରେ ବିଜେପୁର ଭୋଟ। କାଲି ପ୍ରଚାରର ଶେଷ ଦିନ। ତେଣୁ ତା ପୂର୍ବରୁ ଭୋଟରଙ୍କୁ ହାତମୁଠାକୁ ଆଣିବାକୁ ଶେଷ ପ୍ରୟାସରେ ସବୁ ରାଜନୈତିକ ଦଳ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ଦୀପକ ଶର୍ମା, ସୋମେଶ ମହାନ୍ତି ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 21ରେ ହେବାକୁ ଥିବା ବିଜେପୁର ଉପନିର୍ବାଚନ ପାଇଁ ସରକାରୀ ଛୁଟି ଘୋଷଣା ହୋଇଛି। ମତଦାନ କରିବା ପାଇଁ ନିର୍ବାଚନ ମଣ୍ଡଳୀ ବାହାରେ ରହୁଥିବା ଭୋଟରମାନଙ୍କୁ 3 ଦିନ ସରକାରୀ ଛୁଟି ମିଳିବ। ଭୋଟ ଗ୍ରହଣ ପୂର୍ବ ଦିନ, ଭୋଟ ଗ୍ରହଣ ଦିନ ଏବଂ ଭୋଟ ଗ୍ରହଣର ପରଦିନ ଛୁଟି ନେଇପାରିବେ ଭୋଟର। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ଏହାଛଡ଼ା ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ 3 ଦିନରୁ ଅଧିକ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିଲେ ସେମାନେ ମଧ୍ୟ ଗୋଟିଏ ଦିନ ସ୍ୱତନ୍ତ୍ର ଇଚ୍ଛାଧୀନ ଛୁଟି ନେଇପାରିବେ।